ଆଦେଶ କରନ୍ତୁ ମହାରାଜ, ଆଦେଶ ପାଇଲା ମାତ୍ରକ ଛୁଟି ଯିବି ଅଳକାପୁରୀକୁ। ମୋର ପଦାଘାତରେ କମ୍ପିବ ମେଦିନୀ, ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। କ୍ଷଣକେ ତ୍ରିପୁର କରିପାରେ ଦୂର, ବିଫଳ ନୁହେଁ ମୋ ଶିବବର। ଦେବଲୋକ ଠାରୁ ନାଗଲୋକ ଯାଏ, ଦେବଲୋକ ଠାରୁ ନାଗଲୋକ ଯାଏ, ଶରଣ ପଶିବେ କିଙ୍କର ପରାଏ, ଶରଣ ପଶିବେ କଂସର ଚରଣେ, ଶରଣ ପଶିବେ କଂସର ଚରଣେ। ଜୀବନକୁ ଯେବେ ଥାଏ ଭୟ, ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର।
ଶତ୍ରୁ ବର୍ତ୍ତମାନ ସମ୍ମୁଖୀନ ମଥୁରା କଟକେ। କିପରି ଭାବରେ ଶତ୍ରୁକୁ କରିବ ବିନାଶ, ଦେଖାଅ ତୁମର ସେଇ ବକ୍ତବ୍ୟରେ, ପ୍ରକାଶ କର ସମ୍ମୁଖେ ମୋର।
ବିଶ୍ୱତ୍ରାସୀ ଅଦ୍ୱିତୀୟ ଯୋଦ୍ଧା, କୁଳ ଶିରୋମଣି, 84 କୋଟି ଯାଦବ ମୌଜମଣି, ଉଦ୍ଦାଳକ ପୁତ୍ର ଉଗ୍ରସେନ ସୁତ, ଅଚଳ ଅନଳ ହେମଗିରି ସମ ସ୍ଥାପିଛନ୍ତି ସିଂହାସନ ମଥୁରା ରାଜ୍ୟରେ। ସେଇ ତ୍ରିଭୁବନ ବିଜୟୀ ବୀର କଂସାସୁରଙ୍କର ମୁଁ ହଉଛି କନିଷ୍ଠ ଭ୍ରାତା, ନାମ ମୋର ସୁନାଶ। ଦେବଗଣ, ତୁମ୍ଭେ କାହୁଁ ଜାଣିବ ସୁନାସର ବଳବୀର୍ଯ୍ୟ ଶକ୍ତି କେତେ? ଯେଉଁ ସୁନାସ ଇଚ୍ଛା କଲେ ନାଶିପାରେ ସୃଷ୍ଟି, ଯେଉଁ ସୁନାସ ଇଚ୍ଛା କଲେ ନବଖଣ୍ଡ ପୃଥିବୀକୁ ଖଣ୍ଡ ବିଖଣ୍ଡ କରି ଚାପିପାରେ ରସାତଳ ଗର୍ଭେ, ଯେଉଁ ସୁନାସର ଚକ୍ଷୁ ପଳକେ ଚଳ ଚଞ୍ଚଳ ବାୟୁ ସ୍ତମ୍ଭୀଭୂତ ହୋଇ ରହିଯାଏ, ସାମାନ୍ୟ ଦେବବାଣୀ, ଯେଉଁ ସୁନାସର ପଦାଭାରରେ ସ୍ୱର୍ଗ, ମର୍ତ୍ତ୍ୟ ୟା ପାତାଳ ଏବଂ କମ୍ପିବ ମେଦିନୀ, ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର।
କ୍ଷଣକେ ତ୍ରିପୁର କରିପାରେ ଦୂର, ବିଫଳ ନୁହେଁ ସେ ବ୍ରହ୍ମବର।
ଦେବଲୋକ ଠାରୁ ନାଗଲୋକ ଯାଏ
ଖଟିବେ ଖଟିବେ ଚରଣ ପିଙ୍କରେ,
ଶରଣ ପଶିବେ କଂସର ଚରଣେ, ଶରଣ ପଶିବେ କଂସର ଚରଣେ। ଜୀବନକୁ ଯେବେ ଥାଏ ଡର,
ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ।
ଅଳକାପୁରୀକୁ ଭାଙ୍ଗି ପକାଇବି, ଅମୃତ ଭାଣ୍ଡକୁ ସାଗରେ ଫିଙ୍ଗିବି, ପାରିଜାତ ବୃକ୍ଷ ଉପାଡ଼ି ଆଣିବି, ରଖି ନ
ପାରିବେ ହରିହର।
ମୋ ନାଁ ହେଉଛି ବୃନ୍ଦାବନ ପ୍ରଧାନ, ଗ୍ରାମ ଜମୂର୍ଡା, ବରଗଡ଼। ଜୟ ଦଧିବାମନ, ଜୟ ମା ପୂର୍ଣ୍ଣମାସୀ, ଜୟ ମା ସମଲେଇ। ମୋତେ ଏଇ ବଛର ଉପଦେଷ୍ଟା କମିଟି ମୋତେ ସୁନାସ ଭୂମିକାରେ ଦେଇଛନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ। ସେଥିପାଇଁ ମୁଇଁ ଗର୍ବିତ ଆଏ। ଆର୍ ମୁଇଁ ଖାଲି ଇନ ଇ ବଛର କଲେ 18 ବଛର ହେଇଯିବା ମୋର୍ ବରଗଡ଼ ଧନୁଯାତ୍ରାରେ ଜଡ଼ିତ ହେବାର୍। ଆର୍ ମୁଁ ଯେନ୍ ରୋଲ୍ ଦେଲେ ବି ମୁଇଁ କରିପାରସି। ମୁଇଁ ପୁତନା ଠାନୁ କରିଛେଁ, ମୁଇଁ ପରଶୁରାମ ରୋଲ୍ କରିଛେଁ, ହନୁମାନ ରୋଲ୍ କରିଛେଁ, ସବୁ ରଜାମାନେ ତ ଯାହା ହଉଛେ ତ୍ରିପୁରାସୁର, ତାରକାସୁର, ମହିଷାସୁର, ରାବଣ, କଂସ, ଜଳନ୍ଧର, ହିରଣ୍ୟକଶିପୁ, ଶଙ୍ଖାସୁର, ଆମର ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁରେ ମୁଇଁ ବିଶ୍ୱାବସୁ ରୋଲ୍ କରିଛେଁ। ବରଗଡ଼ ଆମର ପଞ୍ଚାୟତ କଲେଜ ସାମ୍ନା 13 ନମ୍ବର ୱାର୍ଡ଼ ହେନ ମୁଇଁ କରୁଛେଁ, ଇନ୍ଦ୍ର ଦରବାରରେ ଇନ୍ଦ୍ର ରୋଲ୍ କରୁଛେଁ। ଏନ୍ତା ରୋଲ୍ ମାନେ ମୁଇଁ କଳାହାଣ୍ଡି ଆଡ଼କେ ଯାଇଛେଁ, ପୂର୍ବ ଓଡ଼ିଶା ଆଡ଼କେ ବି ଯାଇଛେଁ, ସବୁ ଆଡ଼କେ ଯାଇଛେଁ ମୁଇଁ। ଆର୍ ଏ ବରଗଡ଼ ତରେ ତରେ ତ ସବୁ ମୁଇଁ କରୁଛେଁ। ଆରୁ ମୁଇଁ ଆଇନି ଗୋଟେ ସୁନାସର କିଛି ସଂକଳାପଟେ କହେମି। ବିଶ୍ୱତ୍ରାସୀ କୁଳ ଶିରୋମଣି, 84 କୋଟି ଯାଦବ ମୌଜମଣି ବୀର କଂସାସୁରଙ୍କର ମୁଁ ହଉଛି କନିଷ୍ଠ ଭ୍ରାତା, ନାମ ମୋର ସୁନାଶ। ଯେଉଁ ସୁନାଶ ଇଚ୍ଛା କଲେ ନାଶିପାରେ ସୃଷ୍ଟି, ଯେଉଁ ସୁନାଶ ଇଚ୍ଛା କଲେ ନବଖଣ୍ଡ ପୃଥିବୀକୁ ଖଣ୍ଡ ବିଖଣ୍ଡ କରି ଚାପିପାରେ ରସାତଳ ଗର୍ଭେ, ଯେଉଁ ସୁନାଶର ଚକ୍ଷୁ ପଳକେ ଚଳ ଚଞ୍ଚଳ ବାୟୁ ସ୍ତମ୍ଭୀଭୂତ ହୋଇ ରହିଯାଏ, ସାମାନ୍ୟ ଦେବବାଣୀ। ଦେବଗଣ ଆଦେଶ କରନ୍ତୁ ମହାରାଜ, ଆଦେଶ ପାଇଲା ମାତ୍ରକ ଛୁଟିଯିବି ଅଳକାପୁରୀକୁ। ମୋର ପଦାଘାତରେ କମ୍ପିବ ମେଦିନୀ, ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। କ୍ଷଣ କେତିପୁର କରିପାରେ ଦୂର, ବିଫଳ ନୁହେଁ ମୋ ଶିବବର। ଦେବଲୋକ ଠାରୁ ନାଗଲୋକ ଯାଏ, ଦେବଲୋକ ଠାରୁ ନାଗଲୋକ ଯାଏ, ଶରଣ ପଶିବେ କିଙ୍କର ପରାଏ, ଶରଣ ପଶିବେ କଂସର ଚରଣେ, ଶରଣ ପଶିବେ କଂସର ଚରଣେ। ଜୀବନକୁ ଯେବେ ଥାଏ ଭୟ, ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ଏତିକିରେ ମୋର ମନ ସନ୍ତୁଷ୍ଟ ନୁହେଁ। ଅଳକାପୁରୀକୁ ଭାଙ୍ଗି ପକାଇବି, ଅମୃତ ଭାଣ୍ଡକୁ ସାଗରେ ଫିଙ୍କିବି, ପାରିଜାତ ବୃକ୍ଷ ଉପାଡ଼ି ଆଣିବି, କିନ୍ତୁ ଦେବବାଣୀ ମିଥ୍ୟା ବାଣୀରେ ପରିଣତ କରିବ ଏଇ କନିଷ୍ଠ ଭ୍ରାତା ସୁନାଶ।
କରିପାର।
ଇଟା ପହେଲା ତ ମତେ ଏଇ ରୋଲ୍ କରବାର୍ ଲାଗି ମତେ ବହୁତ ଡର ଲାଗେ। ଘର ଭିତରୁ ସେ ମଠିଆ ଭିତରେ ଭରି ହେଲା ମିତାର ଲାଗେ। ମୋର୍ ସାଙ୍ଗେ ଗୋଟେ ପିଲାଟେ ପଢୁଥିଲା ଏକେ ସାର୍, ତାର୍ ନାଁ ହଉଛେ ବଳରାମ ପ୍ରଧାନ। ସେ ନେଲା ମତେ ଆରୁ ଜବରକସି ବାହାର କରାଲା ମାଂସ କଣ୍ଢେଇ ବହି, ଯେନ୍ଟା ମେଘା ଚମାର ରୋଲ୍, ଖଜରିଆ ରୋଲ୍, ସେନ ମୁଇଁ ପହେଲା କଲି। ଆର୍ ସେନ ହେଇକରି ମୋର୍ ଆରମ୍ଭ ଆସେ। ପହେଲା ମୋର୍ ଗୁରୁ ଆଏ। ତେରୁ ବରଗଡ଼କେ ଗଲି କି ଅଶୋକ ବେହେରା ମୋର୍ ଗୁରୁ ଆନ୍, ଭୁବନ ପ୍ରଧାନ ଗୁରୁ ଆନ୍, ହୁର୍ସି ଗୁରୁ ଆନ୍, ଯେନ୍ ଏହାନି କଂସରେ ଯେନ୍ କରୁଛନ୍ ତାକର୍ ସାଙ୍ଗେ ବି ମୁଇଁ କରିଛେ, ସେ ବି ଗୁରୁ ଆନ୍ ମୋର୍। ଆର୍ ମୁଇଁ ଗୁଟେ ଗୁଟେ ମହାରାଜ ନ ଗୁଟେ ଗୁଟେ ଯଦି ଆଣିଥିମି ବେଲେ ତିନିଟା, ଦୁଇଟା ଆଣିଥିମି ବେଲେ ଛଅଟା, ତିନି ତିନିଟା ଆଣିଥିମି ବେଲେ ନଅଟା, ଚାରି ଚାରିଟା ଆଣିଥିମି ବେଲେ 12ଟା ଆଣିଛେ ମୁଇଁ। ସେଥିର୍ଲାଗି ମୁଇଁ ସବୁ କରିପାରସି, ସବୁ କିସମର ରୋଲ୍। ଯେନ୍ ରୋଲ୍ ଦେଲେ ମୁଇଁ ନାଇଁ ନା ବୋଲେ। ଘା ତ ହୁର୍ସି ଗୁରୁ କୁମ୍ଭକର୍ଣ୍ଣ ହେଇକରି ପେଣ୍ଡାଲ ଚଲାବୁ ଯା ବୋଲେ ଯେ, ସେନେ ମୁଇଁ କୁମ୍ଭକର୍ଣ୍ଣ ହେଇକରି ମୋର୍ ମନେ କେନ୍ତା ବାହାର କରାଲି ଆର୍ କୁମ୍ଭକର୍ଣ୍ଣ ପେଣ୍ଡାଲ ଚଲେଇଛି। ସେ ଗାଁଟା ହଉଛେ ବୁଦଲା। ଆଜ୍ଞା, ଆମେ ଚାଷୀ ବାସୀ ଲୋକ, ଚାଷବାସ ଟିକେ ଯେନ୍ଟା ଆମର୍ ବାପ ଅଜା ରଖିନେଇଛନ୍ ଜମିନ ବାଡ଼ି, ସେଟା କରି କରି ଚଲସୁଁ ଆଜ୍ଞା। ସବୁ ଶାଗ ସବଜି ଟିକେ ଟିକେ କରସୁଁ, ପୁଟଲ ଟିକେ, କୋବି କୁବା ଟିକେ ଟିକେ କରସୁଁ ଖାଇବାର୍ ପିଇବାର୍ ଲାଗି। ଆର୍ ଜହ ଲେଖା କରୁଥିଲୁ। ମୁଇଁ ଯେତେବେଲେ ଇ ଧନ୍ଦାକେ ଢୁକି ଗଲି ବେଲେ ବାବୁ ଯାହା ପାରୁଛେ ତାପରେ ଏକଲା କରୁଛେ। ଆର୍ ଛୁଆ ପିଲା ଆମର୍, ମୋର୍ ତିନିଟା ଛୁଆ ପିଲା ଅଛନ୍, ଆରୁ ନାତିଟେ ନାତେନଟେ, ଆର୍ ଆମେ ବୁଢ଼ା ବୁଢ଼ୀ ଦୁଇଟା।
ତ ଚାଷବାସ କରି କରି ଫିର୍ ତାର ଉପରେ ଏଇ କଳାକାରୀ ଜୀବନ।
ହଁ, ସେଟା ଗୋଟେ ନିଶା କିନି। ଯେନ ଧନ ଯେତେ ଝଡ଼ ଝଞ୍ଜାଲ, ଯେତେ ଜାଣାଟା ତୁଫାନ କାକଣାଟା ସୃଷ୍ଟି ପ୍ରଳୟ ହେଇଗଲା, ସେନକେ ଅମିରବାରକେ ପଡ଼ସି।
କେମିତି?
ଯେନକେ ଆଖଡ଼ା ହଉଥିବା ସେନକେ ନା ଗଲେ ନା ଗୁରୁମାନେ ବି ରାଗ ହେବେ। ସେନକେ ଯିବାର୍କେ ପଡ଼ସି, ନା ଗୁରୁମାନଙ୍କୁ ଫେର କହିବାର୍କେ ପଡ଼ସି ଫୋନ୍ କରି କରି, ଆଜ ଟିକେ ଏନ୍ତା ଅସୁବିଧା ହଉଛେ, ସୁବିଧା ଟିକେ ସଲ୍ଭ କରିନେବ ଗୁରୁ ବୋଲିକରି କହେସୁଁ।
ନାଇଁ, ଇ ଚାଷ କରିକିରି ଇ ଯେନ୍ ସବୁ ଗାଁ ମାନଙ୍କୁ ରୋଲ୍ କରୁଛ ଯାଇକିରି ବିଭିନ୍ନ ଜାଗାରେ।
ଇ ସବୁ ଗାଁମାନଙ୍କୁ ଯେନ୍ ଯାଇକରି ରୋଲ୍ କରୁଛେ, ମୁଇଁ ଯେନ୍ ଘରେ କବାର୍ କରତି ସେଥିର୍ ବଦଲା ଭୂତିଆରଟେ ଦେଇନେସି ବେଲେ ମତେ ଆର୍ ସେ ବାବୁ କିଛି ନା କହେନ।
ସବୁକେ ମେଣ୍ଟେନ୍ କର।
ହଁ, ସବୁକେ ମେଣ୍ଟେନାନ୍ସ କରବାର୍କେ ପଡ଼ସି।
ଆଉ ଚାଷବାସଟା କେମିତି ସମ୍ଭଲେଇ ପାରସ?
ମୁଇଁ ପହ୍ଲା ରୁଆ ବେଲକେ ନିଜେ ବି ପାୱାର ଟିଲର ଚଲାସି। ହଁ, ମତେ ଲୋକ ଉପହାସ କରସନ୍, କେନ୍ ଚଲେଇ ପାରୁଥିବା ବୋଲେ। ନିଜେ ଦେଖେନ୍, ତାମାନେ ଯେ ଆବା ଦେଖ୍ସି, ବାପରେ ବୋଲସନ୍ ମୋର୍ ସନ୍ଧି ମାନେ।
ନିଜେ ହଲ୍ ଜୁତସ ନିଜେ?
ହଁ, ନିଜେ ହଲ୍ ବି ଜୁତସି। ହାନି ତ ହଲ୍ ହୁଲା ନାଇନ, ପାୱାର ଟିଲର ଚଲାସି ଆଜ୍ଞା।
ନାଇଁ, ଯେତେବେଳେ ହଲ୍ ଥିଲା?
ହଲ୍ ଥିଲା ବେଲକେ ହଲ୍ ଜୁତୁଥିଲି, ହଲେ ସବୁ କୋବି ବିହିଡ଼ା ବୁହିଡ଼ି କରୁଥିଲୁ। ଇହାନି ସିନା ମେସିନ୍ ହେଲା ନ ହଲେ ହଲ୍ ଥୁ ଏକଦମ ବିହିଡ଼ୁ ଗାର୍ ଏନ୍ତା କରୁ ନଙ୍ଗଲେ। ଏଇ କଲା କରି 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 କେନ୍ ମଞ୍ଚନ କରୁଥିତି ଆର୍ ମୋର୍ ଜୀବନଟା ପଲେଇ ଯାତା ବେଲେ ତ ମୁଇଁ ଆର୍ ଧନ୍ୟ ହେଇଯାତି। ମୁଇଁ ହେ ଜିନିଷ୍ ସବୁବେଳେ ଭାବୁଛେଁ, ହେ ମହାପ୍ରଭୁକେ ଡାକୁଥିସି ଯେତେବେଲେ କାକୁତି ମିନତି ହଉଥିସି, ଆର୍ ହେତ୍କି ବେଲକେ କେନି ଜୀବନଟା ପଲେଇ ଯାତା ବେଲେ ଭଲ୍ ହେତା ବୋଲିକିରି ମୁଇଁ ସବୁବେଳେ ଡାକୁଛେଁ ମହାପ୍ରଭୁକେ। କେଥିନି କେତେ ଯେ ସେଟା ଗୁଟେ ମଞ୍ଚକେ ଗୁଟେ ବଡ଼ ଆଳତି ଦେଇ ଆସି ଦଧିବାମନ ମନ୍ଦିରକେ 108ଟା ବତୀର ଯେତ୍କିଟା ପେଣ୍ଡାଲ କରସି ହେତ୍କିଟା ବଡ଼ ଆଳତି ଦେଇ ଆସି ମୁଇଁ। ମହାପ୍ରଭୁର ସାଙ୍ଗେ ଯେତେବେଳେ ପୁରା ଭେଟ ହେସୁ, ପୁରା ସେ କୃଷ୍ଣ ବଳରାମକେ, ସେ ଦ୍ୱାପର ଯୁଗର କୃଷ୍ଣ ବଳରାମକେ ଦର୍ଶନ କଲା ମିତାର ଲାଗ୍ସି। ପ୍ରକୃତ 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 ସେ କୃଷ୍ଣ ବଳରାମକେ ଦେଖିଲା ମିତାର ଲାଗ୍ସି। ଆର୍ ମୁଁ କାଣା କହିବି ଆଜ୍ଞା?
ତାକର ହତୁ ସବୁ
ତାଙ୍କର ଆଶୀର୍ବାଦ ଯାହା ଗାଲ ଦେଲା ଗଲେ ସେ ମାଫ କରିନଉଥିବେ ମିତାର ଲାଗୁଛି। ରାମର ହାତେ ବହୁତ ଜାଗାନ ମରୁଛେ, କୃଷ୍ଣଙ୍କର ହାତେ ବି ବହୁତ ଜାଗାନ ମରୁଛେ, ଆର୍ ବହୁତ ଜାଗାନ ଜଳନ୍ଧର ଗଲେ ଶିବଙ୍କର ହାତୁ ବି ମରୁଛେ। ଏ କୋଣ ମୁଁ ଦର୍ଶନ କରୁଛି, କାନ୍ଧରେ ପଇତା, ମସ୍ତକେ ମୟୂର ଚନ୍ଦ୍ରିକା, ସୁଶ୍ୟାମଳ ବର୍ଣ୍ଣ, କୋଟି ତଟେ ପିତାଏ ବସନ। ଏ ଜାମୁଡାଳିଆ, ଏ କଦମ୍ବ ମୂଳିଆ, ଏ ମୟୂର ଚୁଳିଆ, ଏ ଗିରି ଗୋବର୍ଦ୍ଧନଧାରୀ, କଂସ ଜାଣଇ ଯୁଗ ବଳେ ମୋ ଜନ୍ମ ଅସୁରର କୂଳେ, ଅନେକ ଜନ୍ମ ମତେ ମାରି ମୋକ୍ଷଣ କଲ ନରହରି, ମୋକ୍ଷଣ କଲ ନରହରି। ପ୍ରକୃତରେ ଯଦି ଦ୍ୱାପର ଯୁଗରେ ନରରୂପୀ ନାରାୟଣ ପେଶି ତୁମ ସୁଦର୍ଶନ ଚକ୍ର, ରାକ୍ଷସ ଜନ୍ମରୁ ତ୍ରାହି କର ପ୍ରଭୁ, ରାକ୍ଷସ ଜନ୍ମରୁ ମତେ ତ୍ରାହି କର। ନା, ଯେତେ କାକତି ମିନତି ହେଲେ ପେଶିବନି କେବେ ସୁଦର୍ଶନ ଚକ୍ର। ମୁଁ ଜାଣେ ଯୁଗ ଯୁଗ ଧରି ଷଡ଼ଯନ୍ତ୍ର ରଚନା କରି ଆସୁଅଛ ଏ ରାକ୍ଷସ ମାନଙ୍କର ସାଥେ। ନବଧା ଭକ୍ତି କଲେ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ନବଧା ଭକ୍ତି ହେଲା କୀର୍ତ୍ତନ୍ୟ, ଶରଣ, ଶ୍ରବଣ, ବନ୍ଦନା, ଅର୍ଚ୍ଚନା, ପାଦ ସେବା, ଦାସ ସଖା, ଆତ୍ମନିବେଦନ। ଏ ହେଲା ନବଧା ଭକ୍ତି। ନବଧା ଭକ୍ତିରୁ ଉର୍ଦ୍ଧ୍ୱ ଭକ୍ତି କରିବ ବୀର କଂସାସୁର। ସେ ଭକ୍ତି ହେଲା ବୈରୀ କରିବି କୃଷ୍ଣ ବଳରାମ ସାଥେ। ଆ କୃଷ୍ଣ, ଆ ବଳରାମ, ରଣାଙ୍ଗନେ ହୁଅ ଛିଡ଼ା, ସର୍ବଶେଷ ଜୟ କିଏ? ତ୍ରିଭୁବନ ବିଜୟୀ କଂସ ନା ନନ୍ଦର ନନ୍ଦନ କୃଷ୍ଣ ବଳରାମ? ଗୋଟି ଗୋଟି କରି ନିହତ ହୋଇଛନ୍ତି ମଥୁରା ରାଜ୍ୟରେ ସମସ୍ତ ସୈନ୍ୟ ସାମନ୍ତ। ଏକାକୀ ବଞ୍ଚି ରହିଛି ବୀର କଂସାସୁର। ଏକାକୀ ଯିବି ମୁଁ ରଣକ୍ଷେତ୍ରେ, ରଣକ୍ଷେତ୍ରେ ବୁହାଇବି ରକ୍ତର ପ୍ଲାବନ, ପ୍ରଳୟର କାଳାନଳ କରିବି ଶୟନ। କକ୍ଷକୁତ ଗ୍ରହ ତାର ନିହାରିକା ଜଳ, ଉଲ୍କାପାତ ବଜ୍ରଘାତ ଜଳନ୍ତ ଝିଣ୍ଟିକା, ଭୂକମ୍ପନ ସମୁଦ୍ର ପବନ ଏକା ସଙ୍ଗେ କରି ସର୍ବନାଶ। ସୃଷ୍ଟିରୁ ମୁଁ ପୋଛିଦେବି କୃଷ୍ଣ ବଳରାମଙ୍କ ନାମ।